ଏଇଟା ହେଉଛି ମାନେ ଫର୍ଣ୍ଣିଚର ଦୋକାନ। ଏଇଠି ଆମର ଜିନିଷ କିଣା ହେବ। ଆଉ ପୁଅ ଛିଡ଼ା ହେଇଛି, ଗେଲୁକୁ ମୁଁ କାଖେଇଛି। ଏଇଟା ଦେଖିବେ ଏ ଦୋକାନଟା। ଏଠିକି ଆମେ ଆସିଛୁ। ଏଇଟା ମେନ୍ ରୋଡ଼ ବ୍ୟାଙ୍କ ପାଖ। ଦେଖିବେ, ଡୁଗୁ କୋଉଠିକି ଆସିଛି? ଡୁଗୁ ନାଚ କରିଦେ, ନାଚ କରିଦେ। ଆମ ଗେଲୁ ଯାଉଛି ଗାଡ଼ିରେ। କୋଉଠିକି ଯାଉଛି ଧନ? ଟିକେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନେ ଆଶା କରେ ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆପଣମାନେ ବହୁତ ଖୁସିରେ ଆଉ ଭଲରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସବୁବେଳେ ଖୁସିରେ ରହିଲେ ଆମେ ବହୁତ ଖୁସି ହେବୁ। ଆପଣଙ୍କର ଫ୍ୟାମିଲି ମେମ୍ବର ମାନେ ବହୁତ ଖୁସି ଆଉ ଭଲରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ ମୁଁ ଆଜି ବାହାରିଛି ଯିବା ପାଇଁ ଗୋଟେ ଜାଗାକୁ। ଏବେ ଆମେ ଯିବୁ ଏବେ ସେଠିକି। ଆଜି ବାହାରିଛୁ ଯିବୁ ବୋଲି ଗୋଟେ ଜାଗାକୁ, କିଛି ଫର୍ଣ୍ଣିଚର ଜିନିଷ ଦେଖିବାର ଅଛି। ମାନେ ଘରେ ଜଣେ ରିଲେଟିଭଙ୍କର ମ୍ୟାରେଜ୍ ହେବାର ଅଛି, ସେଥିପାଇଁ ଆମର କିଛି ଫର୍ଣ୍ଣିଚର ଜିନିଷ କିଣିବାର ଅଛି। ଆଉ ଆମେ ତ ବାହାରିଛୁ, ଆଉ କିଛି ସମୟ ପରେ ଯିବୁ। ତାହେଲେ ଗେଲୁ ଆସିବ, ଗେଲୁ ସାଙ୍ଗରେ ମିଶିକି ଆମେ ଯିବୁ। ଆଉ କେଉଁଠିକି ଯାଉଛି ନିଶ୍ଚିତ ଭାବରେ ଦେଖିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍ଟି। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ହିଁ ନ୍ୟୁ ଭ୍ଲଗ୍ ଚ୍ୟାନେଲଟି ମୋର ଆଗକୁ ଯିବ। ତାହେଲେ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭ୍ଲଗ୍। ଏଠୁ ଆଳୁ ଭଜାଟା ଟିକେ କରିଦେବା। କ'ଣ କହୁଛୁ? ଟିକେ ରହ, ଆଳୁ ଭଜାଟା କରିଦିଏ। ଏଇଠି ଆଳୁ ହେରିକା ତ କାଟିକି ରଖିଛି, ପିଆଜ ହେରିକା କାଟିକି ରଖିଛି। ଆଳୁ ପିଆଜ ଭଜା କରିବି।
ଏପଟ ସାଇଡ ପୁରା ଲାଷ୍ଟ ସାଇଡ।
ହଁ, ଭଜାଟା ଆଗେ ହେଇଯାଉ ଆଗେ। ଏଇଠି ଭଜାଟା କରୁଛି। ଆଳୁ ଭଜାକୁ ପଖାଳ ଭାତ। ପଖାଳ ଦୁଇଟା ଆଜି ଖାଇଲେ ଯାଇକି ମୋତେ ଭଲ ଲାଗିବ। ଟିକେ ହେଇଯାଉ ଭଜା। ନାଚ କରିଦେ, ନାଚ କରିଦେ। ଆମ ଗେଲୁ ଯାଉଛି ଗାଡ଼ିରେ। କୋଉଠିକି ଯାଉଛି ଧନ? ଟିକେ ଟିକେ ନାଚ କରିଦେ, କରିଦେ। ହାତ ଟିକେ ହଲେଇ ଦେ, ହଲେଇ ଦେ। ଏଇ ଗୀତ ବାଜୁଛି। ଆମ ଗେଲୁ ଆଜି ଯାଉଛି ବୁଲିବା ପାଇଁ। କୋଉଠି ଯାଉଛୁ? ଏଇ ଦେଖ, ବଜା ବଜା ବଜା, ବଜା ବଜା ବଜା। ହଁ, ବଜା ଗେଲୁ, ବଜା। ହଁ, ବଜା। ନାଚ ହଉଛି। ହଁ, ଗୀତ ବାଜିଲେ ନାଚ ହଉଛି। ଆମ ଗେଲୁ କଲାଣି ଡ୍ୟାନ୍ସ। ନାଚ ନାଚ। ନାଚ କରିଦେ, ନାଚ କରିଦେ। ହଁ, ଆମ ଗେଲୁ କରୁଛି ଡ୍ୟାନ୍ସ, ଦେଖନ୍ତୁ। ଟିକେ ତାଳି ମାରିଦେ। ହଁ ବାବା, ନାଚ ହଉଛି। ଏ ବାବାରେ, କିଏ ରେ ନାଚ ହଉଛି? ଗେଲୁ, ଆମ ଗେଲୁ ଡ୍ୟାନ୍ସ କଲାଣି। କଣ କହୁଛୁ ଗେଲା?
ସେ କାଲକେ ଆର ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
କଣ କହୁଛୁ କହ।
କ'ଣ କହୁଛୁ? କଥା କହୁଛୁ? ଆମ ଗେଲା କଥା କହୁଛି। କଥା କହ। କ'ଣ କହୁଛୁ? କଥା କହୁଛୁ? କି କଥା କହୁଛୁ?
ବାବା କହିଦେ।
ବାବା କହ, ବାବା କହିଦେ।
ଏ ସେ ଗ୍ୟାସ ପ୍ରୋବ୍ଲେମ ନହେଲେ କିଛି।
ଫର୍ଣ୍ଣିଚର ଜିନିଷ କିଣିବା ପାଇଁ ଏଇଠି ଦେଖିଥିବେ, ଦୋକାନକୁ ଆସିଥିଲୁ। ଆଉ ଆମ ଗେଲୁ ଆମ ସାଙ୍ଗରେ ଆସିଛି। ଏଇଠି ଗେଲୁ ହସି ଦଉନୁ ଟିକେ, ସମସ୍ତେ ଦେଖିବେ ତୋତେ। ଆଉ ଏଇଠି ଦେଖିଥିବେ ଏ ଫର୍ଣ୍ଣିଚର ଦୋକାନ। ଏଇଠି ଫର୍ଣ୍ଣିଚର ଜିନିଷ ଆମର କିଣା ହେବ। ମ୍ୟାରେଜ୍ ଜଣଙ୍କର ଅଛି, କିଣା ହେବ ଜିନିଷ। ଏଇଠି ଦେଖନ୍ତୁ, ଏଇଠି ଆସିଛୁ। ଏଇଟା ହେଉଛି ମାନେ ଫର୍ଣ୍ଣିଚର ଦୋକାନ। ଏଇଠି ଆମର ଜିନିଷ କିଣା ହେବ। ଆଉ ପୁଅ ଛିଡ଼ା ହେଇଛି, ଗେଲୁକୁ ମୁଁ କାଖେଇଛି। ଏଇଠି ଦେଖିଥିବେ ଦୋକାନଟା। ଏଠିକି ଆମେ ଆସିଛୁ। ଏଇଟା ମେନ୍ ରୋଡ଼ ବ୍ୟାଙ୍କ ପାଖ। ଦେଖିଥିବେ। ଡୁଗୁ କୋଉଠି ଆସିଛି? ଡୁଗୁ ବି ଆସିଛି ଆମ ସାଙ୍ଗରେ। ଦେଖନ୍ତୁ, ଡୁଗୁ ଆସିଛି, ଗେଲୁକୁ ସାଙ୍ଗରେ ଆଣିଛୁ। ଡୁଗୁ ଏଇଠି ଆସିଛି। ଡୁଗୁ, କୁଲର ନେବୁ କି? କୁଲର ଏରିକା ଅଛି ସବୁ। ଡୁଗୁ ଉଠୁନୁ, ସାଇଡ଼ ହଉନୁ। ଏଇଠି ଦୋକାନଟା ଏଇଟା। ଏଠି ସବୁ କୁଲର ହେରିକା ଅଛି। ଫ୍ରିଜ୍ ଏଗୁଡ଼ା ସବୁ, ଗଡରେଜ ଆଉ ଜିନିଷ ସବୁ। ଏ ଲାଇନଟା ଟୋଟାଲ ଫ୍ରିଜ୍ ଅଛି। ଆମର ଫ୍ରିଜ୍ ଦେଖୁଛନ୍ତି ସବୁ ଖେଳେଇକି। ଗଡରେଜ।
ତାପରେ ଧୀରେ ପୁରା ଆଉ।
ଫର୍ଣ୍ଣିଚର ଜିନିଷ କିଣା ହେବ ବୋଲି ଆସିଥିଲୁ। ଆଉ ଏଇଠି ଆସିକି ଆମେ ଛିଡ଼ା ହେଇଛୁ ଆଉ ଫର୍ଣ୍ଣିଚର ଜିନିଷ କିଣିବୁ। ଆଉ ଗେଲୁ ତ ହେଇ ଦେଖୁଥିବେ, କାଖ ହେଇଛି। ଡୁଗୁ ଆସିଛି ଆମ ସାଙ୍ଗରେ। ଡୁଗୁ ଭୋକ କରୁଛି, ତୁ ଖାଲି ଖାଇବା ପାଇଁ ଆସିଛୁ ନୁହଁ? କାମ ସାରିକି ଏବେ ଆସିକି ମୁଁ ପହଞ୍ଚିଲି। ଆଉ 2 ଦିନ ହେଲାଟା ଆମକୁ ଯିବାକୁ ପଡ଼ୁଛି ବାରମ୍ବାର, କାମ ପଡ଼ୁଛି। ତାପରେ ଘରେ ଜଣଙ୍କର ମ୍ୟାରେଜ୍ ଅଛି, ସେଥିପାଇଁ ଆମକୁ ଜିନିଷପତ୍ର କିଣିବାକୁ ଯିବାକୁ ପଡ଼ିଥିଲା। ଆଉ ଏବେ ବୁଲାବୁଲି କରିକି ସେଠି ଜିନିଷପତ୍ର ବୁଝାବୁଝି କରିକି ଆସିଲୁ। ବାଜାଜ ଫାଇନାନ୍ସ କାର୍ଡ଼ରେ ଆମର ଆସିବ ଜିନିଷ, କାହିଁକିନା ବହୁତ ଗୁଡ଼ା ଜିନିଷ ଆଉ ପଇସା ତ ଏକକାଳୀନ ହେଉନି। ଆଉ କିଛି ପଇସା ଦିଆହେବ ଆଉ କିଛି ବାକି ରହିବ, ସେଇ ଯାହା ବାଜାଜ କାର୍ଡ଼ରେ ସେମାନେ ନେବାକୁ କହୁଛନ୍ତି। ଆଉ ସେଥିପାଇଁ ଆମର ସବୁ ଦେଖିକି ଫାଇନାଲ୍ କରିକି ଆସିଲୁ ଜିନିଷପତ୍ର। ପୁଣି ଯାଇକି ମଝିରେ ଗୋଟେ ଦିନ ଯାଇକି ଜିନିଷ ଆଣିବୁ, ଦେଖେଇବି ଭିଡ଼ିଓରେ। ଆଉ ଯାଇକି ଏବେ ପଳେଇ ଆସିଲୁ ଆମେ। ଖରା ବହୁତ ଜୋର ଖରା ହେଉଥିଲା। ତାପରେ ଗେଲୁକୁ ସାଙ୍ଗରେ ଆମେ ନେଇକି ଯାଇଥିଲୁ। ସେ ଛୁଆଟା ମାନେ ଶୁଖିଯିବ, ଆଉ ତା ମା ତ ସହଜେ ଧରିପାରୁନି, ମୋତେ ଧରିବାକୁ ପଡ଼ୁଥିଲା ତାକୁ। ଆଉ ଶୁଖିଯିବ ସେ ପୁରା ପିଲାଟା କିରି ପୁରା ଶୁଖିଗଲା ବି, କାନ୍ଦିଲା ଖରାରେ। ଆଉ ତାକୁ ଏବେ ଆମେ ନେଇକି ପଳେଇ ଆସିଲୁ। ତାପରେ ସେମାନେ ଗାଁକୁ ଗଲେ। ଆଉ ମୁଁ ଆସିକି ଏଇ ବି କପଡ଼ା ପତ୍ର ଚେଞ୍ଜ କରିକି ଟିକେ ରୋଷେଇ ଘରକୁ ଆସିଛି। ଆଉ କ'ଣ କରିବା, ସକାଳେ ତ ଆଳୁ ଭଜା କରିକି ଯାଇଥିଲି, ସେ ଭଜା ଲଗେଇକି ଯାହା ସମସ୍ତେ ଖାଇଥିଲୁ, ଆଉ କିଛି ଖା ପିଅ ହେଇନି। ଆଉ ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖିବି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଖରାରେ ବୁଲିକି ଆସିକି। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ବହୁତରୁ ବହୁତ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ, ମାନେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଭିଡ଼ିଓଟି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବା ପାଇଁ କେବେ ବି ଭୁଲିବେନି। ତାହେଲେ ରଖୁଛି ଭିଡ଼ିଓଟି। ତାପରେ ପର ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଦେଖା ହେବ ଅଲଗା ବ୍ଲଗ୍ରେ। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆଉ ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।